ଆପଣ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଝଡ଼, କାହିଁକି ମୁମ୍ବାଇରେ ଅଦିନରେ ହେଲା ରଥଯାତ୍ରା? ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୁଧୁରୁନି ଇସ୍କନ, ମନ ଇଚ୍ଛା କରୁଛି ରଥଯାତ୍ରା। ଗୋଟିଏ ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଲୋଚନା ହୋଇଥିଲେ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। ଫଳରେ ଅଦିନରେ ଆଜି ମୁମ୍ବାଇରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଇସ୍କନର ଏହି ରଥଯାତ୍ରାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ସଂସ୍କୃତି ଗବେଷକ ସେବାୟତ ଏହାକୁ ନେଇ ସମାଲୋଚନା କରିଛନ୍ତି। ଗତ ନଭେମ୍ବର 27ରେ ପଞ୍ଜାବର ଲୁଧିଆନାରେ ରଥଯାତ୍ରା ଆୟୋଜନ କରିବା ପାଇଁ ଇସ୍କନ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ। ଏହି ଖବର ପ୍ରଘଟ ହେବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଆଜିର ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହି ନଅଟି ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ଘନ କୁହୁଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କଲା ପାଣିପାଗ ବିଭାଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ଦେଖନ୍ତୁ, ଆଜି ସକାଳେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏକ ଜାରି କରି ସୂଚନା କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ଗୋଟିଏ ସ୍ଥାନରେ, ଦୁଇଟି ସ୍ଥାନରେ ବର୍ଷାରୁ ଅତି ବର୍ଷା ହେବାର ସମ୍ଭାବନା ରହିଛି। ଓକେ, ଆପଣ ଜାଣିପାରିଲେ। ଦେଖନ୍ତୁ, ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ମଧ୍ୟ ପାଣିପାଗ ବିଭାଗ। ଯଦି ଆପଣ କୌଣସି ଧାନ ରଖିଛନ୍ତି ମଣ୍ଡିକି ଦେବା ପାଇଁ, ତାହେଲେ ଆପଣ ସତର୍କ ଅବଲମ୍ବନ କରି ରଖନ୍ତୁ, କାରଣ ଆପଣଙ୍କର ବର୍ଷକର ମେହନତ ପାଣିରେ ପଡ଼ିଯିବ। ସେଥିପାଇଁ ଆପଣ ନିଜର ସତର୍କ ନୁହନ୍ତୁ ଓ ସିଧାସଳଖ କହିବାକୁ ଗଲେ ଧାନ ମଣ୍ଡିରେ ଆପଣ ଯଦି ଧାନ ରଖିଛନ୍ତି, ଠିକ ସେ ରଖନ୍ତୁ। ଦେଖନ୍ତୁ, ଘନ କୁହୁଡ଼ି ପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି, ଯାହାଦ୍ୱାରା କିଛି ଦିନ ତଳେ ଆମର ଗଞ୍ଜାମ ଜିଲ୍ଲାରେ ଆପଣ ଜାଣିପାରୁଥିବେ ଘନ କୁହୁଡ଼ି ପାଇଁ ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା ବହୁତ ଲୋକଙ୍କର ଜୀବନ ଯାଇଥିଲା। ସେଥିପାଇଁ ଘନ କୁହୁଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ଗୁରୁବାର ମଧ୍ୟ ଠାରୁ ଯୋଉ ଶୁକ୍ରବାର ଆପଣ ଜାଣିପାରୁଥିବେ ଶନିବାର ପର୍ଯ୍ୟନ୍ତ ସିଧାସଳଖ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ, ଯାଜପୁର, କନ୍ଧମାଳ, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଅଧିକ ସମ୍ଭାବନା ରହିଛି, ଯାହା ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି। କୁହାଯାଇଛି, ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା। ଏଥି ମଧ୍ୟ ରାତ୍ରିରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ କରୁଥିବା ଗାଡ଼ି ଚାଳକମାନେ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କର କେଉଁ ଜିଲ୍ଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ସବୁ ଜିଲ୍ଲାର କିଛି କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ।
ଆଜିର ପରବର୍ତ୍ତୀ ଖବର, କିଲୋ ପିଛା 22-23 ଟଙ୍କାରେ ପିଆଜ ବିକିବେ ସରକାର, ଏହି କାରଣ ନେଲେ ନିଷ୍ପତ୍ତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କେନ୍ଦ୍ର ସରକାର ବନ୍ଦରରେ ସଢ଼ୁଥିବା ଆମଦାନୀ ହୋଇଥିବା ପିଆଜକୁ ବହୁତ ଶସ୍ତାରେ, ଅର୍ଥାତ୍ କିଲୋ ପିଛା 22-23 ଟଙ୍କାରେ ବିକ୍ରି କରିପାରନ୍ତି। ଏହି ଦର ସମ୍ପ୍ରତି ବଜାରର ମୂଲ୍ୟ ତୁଳନାଠାରେ 60% କମ୍। କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କିଲୋ ପ୍ରତି 85 ଟଙ୍କାରେ ପିଆଜ ଯୋଗାଉଛନ୍ତି। କେନ୍ଦ୍ର ସରକାର ପରିବହନ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ସରକାର ପିଆଜର ଅହେତୁକ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି 2019 ନଭେମ୍ବରରେ ଏମ୍ଏସ୍ଏଟି ଜରିଆରେ 1 ବା 2 ଲକ୍ଷ ଟଙ୍କାର ପିଆଜ ଆମଦାନୀ କରିବାକୁ ନିର୍ଣ୍ଣୟ ନେଇଥିଲେ। ଅତ୍ୟଧିକ ଏମ୍ଏସ୍ଏଟି ବିଦେଶୀ ବଜାରରୁ 14,000 ଟଙ୍କା ପିଆଜ ଆମଦାନୀ କରି ସାରିଛି। ସୂତ୍ର ମୁତାବକ, ଆମଦାନୀ ପିଆଜର ଅଧିକାଂଶ ଭାଗ ମହାରାଷ୍ଟ୍ର ବନ୍ଦରରେ ପଡ଼ି ରହିଛି। ନୂତନ ଫସଲ ବଜାରକୁ ପହଞ୍ଚିବା ପରେ ପିଆଜ ଦରରେ ହ୍ରାସ ଘଟିଛି। ତେଣୁ ଏମିତି ସ୍ଥିତିରେ କୌଣସି ରାଜ୍ୟ ଦେଶରୁ ଆମଦାନୀ ହୋଇଥିବା ପିଆଜକୁ ଉଚ୍ଚ ଦରରେ କିଣିବାକୁ ପ୍ରସ୍ତୁତ ନାହାନ୍ତି। ଏହି କାରଣରୁ କେନ୍ଦ୍ର ସରକାର ଶସ୍ତା ଦରରେ ଏହି ପିଆଜକୁ ରାଜ୍ୟଗୁଡ଼ିକୁ ଦେବାରେ ବିଚାର କରୁଛନ୍ତି।
ଆଜିର ପରବର୍ତ୍ତୀ ଖବର, ଧାମନଗରରେ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ପୂର୍ବରୁ ବିବାଦ, ଭାଙ୍ଗିଲା ନାମ ଫଳକ, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ, ବିଡିଓ ଅଟକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ନବନିର୍ମିତ ଆଦର୍ଶ ବିଦ୍ୟାଳୟ ଶୁକ୍ରବାର ଦିନ, ଆପଣ ଜାଣିପାରିବେ, 2020 ଜାନୁଆରୀ 31 ତାରିଖରେ ଉଦ୍ଘାଟନ ହେବା ପୂର୍ବରୁ ଏଠାରେ ବିବାଦ ଦେଖାଯାଇଛି। ଉତ୍ତେଜିତ ଲୋକ ନାମ ଫଳକଟି ଭାଙ୍ଗି ଦେଇଛନ୍ତି। ନାମ ଫଳକରେ ସ୍ଥାନୀୟ ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ନାମ ତଳକୁ ରହିବାକୁ ନେଇ ବିବାଦ ଉପୁଜିଛି। ବିଷ୍ଣୁଙ୍କ ସମର୍ଥକମାନେ ଫଳକ ଭାଙ୍ଗିଦେବା ସହ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁଙ୍କୁ ଅଟକ ରଖି କଇତରା ପଲ ଦେଇଛନ୍ତି, ଯାହାଦ୍ୱାରା ରିପୋର୍ଟରେ ଲେଖାଯାଇଛି ପର୍ଯ୍ୟନ୍ତ ଧାମନଗରରେ ଉତ୍ତେଜନା ପ୍ରକାଶ ପାଇଛି। ରାତି ପ୍ରାୟ 10ଟାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି, ଯାହା ବିଷ୍ଣୁଙ୍କ ସମର୍ଥକ ଯୁକ୍ତି ହେଉଛି ଯେ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ ଭାବେ ଯୋଗ ଦେଇଥିବାରୁ ତାଙ୍କ ନାମ ପ୍ରଥମେ ରହିବା ସଂଯୁକ୍ତ ଓ ବିଧାୟକ ବିଷ୍ଣୁ ସେଠୀ ହୋଇଥିବାରୁ ତାଙ୍କ ଦ୍ୱିତୀୟ ସ୍ଥାନରେ ରହିବା। କିନ୍ତୁ ଦ୍ୱିତୀୟ ତୃତୀୟ ସ୍ଥାନରେ ଚାନ୍ଦବାଲି ବିଧାୟକ ତଥା ଯୋଜନାର ବୋର୍ଡର ଅଧ୍ୟକ୍ଷ ବ୍ୟାମକେଶ ରାୟଙ୍କ ନାମ ରହିଥିବା ବେଳେ ତୃତୀୟ ସ୍ଥାନରେ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାମ ରହିଛି ଏବଂ ତାଙ୍କ ତଳକୁ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନାମ ରହିଛି। ବିଷ୍ଣୁଙ୍କ ନାମ ତଳକୁ ରହିଥିବା ଭଦ୍ରକ ବାସୁଦେବପୁର ବିଧାୟକ ନାମ ରହିଛି।
ଆଜିର ପରବର୍ତ୍ତୀ ଖବର, କାଲିଠୁ ବଜେଟ୍ ଅଧିବେଶନ। ପ୍ରଧାନମନ୍ତ୍ରୀ କହିଲେ ବିରୋଧୀଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ସରକାରଙ୍କ ଦ୍ୱାରା ଆହୁତ ଏହି ବୈଠକ ବିରୋଧୀ ଗୃହରେ ନାଗରିକ ସଂଶୋଧନ ବିଧେୟକ, ଅର୍ଥ ବ୍ୟବସ୍ଥା, ବେରୋଜଗାରୀ, କାଶ୍ମୀର ସ୍ଥିତି, ଦରବୃଦ୍ଧି, କୃଷକଙ୍କ ସମସ୍ୟା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ବିରୋଧୀଙ୍କ ରାୟ ଶୁଣିବା ଏବଂ ପ୍ରତ୍ୟେକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବାର କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅର୍ଥ ବ୍ୟବସ୍ଥା ସହିତ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେବା ଉଚିତ ବୋଲି ବୈଠକରେ କହିଛନ୍ତି। ବୈଠକ ପରେ ରାଜ୍ୟସଭାର ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସିଏଏ ବିରୋଧୀ ପ୍ରଦର୍ଶନ ଉପରେ ସରକାରଙ୍କ ଆଭିମୁଖ୍ୟ ତାର ଅହଙ୍କାରକୁ ଦର୍ଶାଯାଉଛି।
ଆଜିର ପରବର୍ତ୍ତୀ ଖବର, ଓଡ଼ିଆ ଅଧିକାରୀଙ୍କୁ ସେନାରେ ବଡ଼ ଦାୟିତ୍ୱ। ଦକ୍ଷିଣ ସେନା କମାଣ୍ଡର ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଆ ଅଧିକାରୀଙ୍କୁ ସେନାରେ ବଡ଼ ଦାୟିତ୍ୱ। ଦକ୍ଷିଣ ସେନା କମାଣ୍ଡର ମୁଖ୍ୟ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଆ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ତା ପୂର୍ବରୁ ପୁଣେ ସ୍ଥିତ ନ୍ୟାସନାଲ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଦର୍ଣ୍ଣ କମାଣ୍ଡର ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପାକିସ୍ତାନ ଏବଂ ଚୀନ ସୀମାରେ ସେନାର ନେତୃତ୍ୱ ନେବାରେ ଚଣ୍ଡୀପ୍ରସାଦ ମହାନ୍ତିଙ୍କର ବିଶାଳ ଅଭିଜ୍ଞତା ରହିଛି। କାଶ୍ମୀର ଓ ଆସାମ ସହ ଉତ୍ତର ପୂର୍ବ ରାଜ୍ୟରେ ଆତଙ୍କବାଦୀ ଓ ଉଗ୍ର ବିରୋଧୀ ଅଭିଯାନରେ ଏନେଇ ଏହାକୁ ଦମନ କରିବାର ଅଭିଜ୍ଞତା ରଖିଛନ୍ତି। ଏହା ସହ ଆଫ୍ରିକୀୟ ରାଷ୍ଟ୍ର କଙ୍ଗୋର ମଧ୍ୟ ଜାତିସଂଘ ଶାନ୍ତି ସେନାରେ ଏକ ବ୍ରିଗେଡର ସଫଳ ନେତୃତ୍ୱ ନେଇ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ଫ୍ରେଣ୍ଡ, ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଭୁଲିବେନି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।